ପୁଣି ବଧୂ ହତ୍ୟାର ଅଭିଯୋଗ। ଝିଅ ସବୁଦିନ ପାଇଁ ଆଜି ଆରପାରିକୁ ଚାଲିଯାଇଛି। କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ଚମ୍ପେଶ୍ୱର ଗ୍ରାମ ଗୌଡ଼ସାହିରେ ଆସିଛି ବଧୂ ହତ୍ୟା ଅଭିଯୋଗ। ଅଭିଯୋଗ ଆଣିଛନ୍ତି ଝିଅର ପରିବାର ଲୋକ। ସୂଚନା ଅନୁଯାୟୀ 5 ବର୍ଷ ତଳେ ଫୁଲପଡ଼ା ଗାଁର ନୀଳମଣି ବେହେରାଙ୍କ ଝିଅ ସୁନିତାଙ୍କୁ ଚମ୍ପେଶ୍ୱର ଗୌଡ଼ସାହିର ସୁଧାଂଶୁଙ୍କ ସହ ବାହାଘର ହୋଇଥିଲା। ତାଙ୍କର ଏକ 2 ବର୍ଷର କନ୍ୟା ସନ୍ତାନ ବି ଅଛି। ହେଲେ ବାହାଘରର କିଛିଦିନ ପରେ ଝିଅ ଶାଶୁଘର ଲୋକ ଝିଅକୁ ଦବା ଆରମ୍ଭ କରିଥିଲେ ନିର୍ଯାତନା। ଆଉ ଝିଅକୁ ଆଜି ମାରିଦେଇ କାହାକୁ ନ ଜଣେଇ 2 ବର୍ଷର କନ୍ୟା ସନ୍ତାନକୁ ନେଇ ଶାଶୁ, ନଣନ୍ଦ ଆଉ ସ୍ୱାମୀ ଘରୁ କୁଆଡ଼େ ଚାଲିଯାଇଛନ୍ତି ବୋଲି କାନପୁର ଥାନାରେ ସୁନିତାଙ୍କ ପରିବାର ଲୋକ ଅଭିଯୋଗ ଆଣିଛନ୍ତି।
ମୋ ଝିଅକୁ ମାରିଦେଲେ ଆଜ୍ଞା। ମତେ ଯଦି ମାରିବାର ଥିଲା ମତେ ଜଣେଇଲେନି କାହିଁକି? ମୋ ଝିଅକୁ ମୁଁ ନେଇ ଯାଇଥାନ୍ତି ଆସିକିରି। ମୋ ଝିଅକୁ ମାରିଦେଲେ ଆଜ୍ଞା। ମୋର ରୋଗ ଦେହ ପେସେଣ୍ଟ, କିଡନୀ ହାର୍ଟ ପେସେଣ୍ଟ ଦିହ ମୋର। ଜୋଇଁ ମାରିଛନ୍ତି।
ଏତଲା ପରେ ପୋଲିସ ତନାଘନା ଚଳାଇଛି। ଘଟଣାସ୍ଥଳରେ ଆଠଗଡ଼ ଏସ୍ଡିପିଓ, ସ୍ଥାନୀୟ ତହସିଲଦାର ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏନେଇ ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରବୀନ୍ଦ୍ର କୁମାର ମଲ୍ଲିକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଝିଅ ଘର ପକ୍ଷରୁ ନିକଟସ୍ଥ କାନପୁର ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି, ଯାହା କେସ୍ ନମ୍ବର 31 ଆଇପିସି 498, 302, 342 ଅନୁଯାୟୀ କାନପୁର ଥାନା ସବ୍ ଇନ୍ସପେକ୍ଟର କେସି ଦାସ ଏହି କେସ୍ର ଭାର ନେଇଛନ୍ତି। ତେବେ ସ୍ଥାନୀୟ ତହସିଲଦାର, ଏସ୍ଡିପିଓଙ୍କ ଉପସ୍ଥିତିରେ ଶବ ବ୍ୟବଚ୍ଛେଦ ପାଇଁ ବଡ଼ମ୍ବା ମେଡିକାଲକୁ ପଠାଯାଇଛି।
ଏ ମୁଁ ଏତିକି କହିବି, ସେ ତାଙ୍କର ଯିଏ ମୁତଫି ସୁନିତା, ତାଙ୍କର ବାପା ଗୋଟେ ନୀଳମଣି ବେହେରା, ସେ ରିପୋର୍ଟ ଦେଇଛନ୍ତି, ରିଟେନ୍ ରିପୋର୍ଟ, ଯେଉଁଟାକି କଗ୍ନିଜେବୁଲ କେସ୍ ହେଉଛି, ଗୋଟେ ମର୍ଡର କେସ୍ ହେଇଛି। ସେ ହତ୍ୟା କରିଛନ୍ତି ବୋଲି ତାଙ୍କ ଝିଅକୁ ସନ୍ଦେହ କରୁଛନ୍ତି ତାଙ୍କର ହଜବାଣ୍ଡ ଏବଂ ଅନ୍ୟ ଶାଶୁ ଶ୍ୱଶୁର ଘର ଲୋକମାନେ କରିଛନ୍ତି ମିଳିତ ଭାବେ। ତାପରେ ଆମର କାନପୁର ଥାନାରେ କେସ୍ ନମ୍ବର 31 ଗୋଟେ ରେଜିଷ୍ଟ୍ରି ହେଇଛି 498ରେ, 302, 34 ଆଇପିସିରେ। ସେଟା ତଦନ୍ତ ଚାଲିଛି। କେସି ଦାସ ସବ୍ ଇନ୍ସପେକ୍ଟର ନେଇଛନ୍ତି ତଦନ୍ତ ଦାୟିତ୍ୱ।
ନରସିଂହପୁରରୁ କାହ୍ନୁଚରଣ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।